ଆଜ୍ଞା ନମସ୍କାର। ସର୍ବପ୍ରଥମେ ମୁଁ ହେଉଛି ଗୁମର ଗ୍ରାମ ପଞ୍ଚାୟତ ସରପଞ୍ଚ ରାମଚନ୍ଦ୍ର ବାଣୁଆ। ଆମେ ବିଗତ ଦିନରେ ଆମର କୁନ୍ଦୁରା ପଞ୍ଚାୟତ ସମିତିଙ୍କ ଅଧ୍ୟକ୍ଷ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆମେ ଆଣିଥିଲୁ, ଆମ କୁନ୍ଦୁରା ବ୍ଲକର ଆମର 28 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା, ତାହାକୁ ଆଧାର କରିକି ଆମର କୁନ୍ଦୁରା ବ୍ଲକ କାର୍ଯ୍ୟାଳୟରେ ଆମର ଅନାସ୍ଥା ପ୍ରସ୍ତାବକୁ ମାନେ ଭୋଟିଂ କରିବା ପାଇଁ ବୋଲିକିରି ଆଜି ସମିତି ବୈଠକ ଆୟୋଜିତ କରାଯାଇଥିଲା। ଆଜି ଆମର କୁନ୍ଦୁରା ବ୍ଲକର 14ଟି ସରପଞ୍ଚ, 14ଟି ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ଆମେ ସମସ୍ତେ ଆମର ସ୍ୱ ଇଚ୍ଛାରେ, ସ୍ୱମତରେ ଆମେ ଗୋଟେ ନିଜ ନିଜର ଭୋଟ ପ୍ରଦାନ କରିକି ସମିତି ସଭ୍ୟାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବର ଭୋଟ ପ୍ରଦାନ କରିଅଛୁ, ଯାହାକି ବହୁତ ସୁନ୍ଦର ଭାବରେ ଏବଂ ଶାନ୍ତି ଶୃଙ୍ଖଳାରେ ଆଜି ତାହା ସୁଚାରୁ ରୂପେ ଆମର ତହସିଲ ଆମର କୁନ୍ଦୁରାଙ୍କ ତତ୍ତ୍ୱାବଧାନରେ ଆଜି ତାହା ପରିଚାଳନା କରାଯାଇଥିଲା।
ଆଜ୍ଞା ନମସ୍କାର, ମୋ ନାଁ ଦାମୋଦର ଗଣ୍ଡା, କୁନ୍ଦୁରା ସମିତି ସଭ୍ୟ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆପଣ ନିମନ୍ତେ ଜଣେଇଥିଲୁ। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅନାସ୍ଥା ଭୋଟ କାର୍ଯ୍ୟକ୍ରମ ଚାଲିଥିଲା। ଆମେ ସମସ୍ତେ ଅନାସ୍ଥା ଭୋଟକୁ ସମର୍ଥନ କରି ଚେୟାରମ୍ୟାନଙ୍କ ବିରୋଧରେ ଭୋଟ ଦେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲୁ। ଆମେ ଟୋଟାଲ 28 ଜଣ ମେମ୍ବର ଥିଲୁ। ସମସ୍ତେ ଅନାସ୍ଥାକୁ ସମର୍ଥନ କରି ଚେୟାରମ୍ୟାନଙ୍କ ବିରୋଧରେ ଭୋଟ ଦେଇଛୁ। ନାଇଁ, ସେ ବିଷୟରେ ତ ଆମେ ଚିନ୍ତା କରିନୁ। ଆଗାମୀ ଦିନରେ ଯିଏ ଆମର ସମସ୍ତଙ୍କର କାମ କରିବ ଏବଂ କୁନ୍ଦୁରା ବ୍ଲକର ଉନ୍ନତି କରିବ, ଠିକ୍ ସେଇଭଳି ଗୋଟେ କ୍ୟାଣ୍ଡିଡେଟ୍ କରି ଆମେ ଆଗାମୀ ଦିନରେ ତାର।
ଆଜ୍ଞା, ମୋ ନାଁ ହେଉଛି ତରୁଣୀସେନ ବିଷୋୟୀ, ପଞ୍ଚାୟତ ସମିତି କୁନ୍ଦୁରାର ଉପାଧ୍ୟକ୍ଷ। ଉପଜିଲ୍ଲାପାଳ ମହୋଦୟଙ୍କ ନୋଟିସ୍ ପ୍ରକାରେ ଆଜି ତଥା 4/10/2025 ତାରିଖ ଅନାସ୍ଥା ପ୍ରସ୍ତାବ ଉପରେ ଗୋଟେ ଆଜି ଭୋଟିଂ ଥିଲା। ଆଉ ସମସ୍ତେ ଆମେ ଆଜି ଉପସ୍ଥିତ ଥିଲୁ। 14ଟା ସରପଞ୍ଚ ଆଉ 14 ଜଣ ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଭୋଟରେ ମଧ୍ୟ ଆମେ 28 ଜଣ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛୁ ଏବଂ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଭୋଟ ଦେଇଛୁ।